ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଭକ୍ତ କବି ଜଗନ୍ନାଥ ଦାସଙ୍କୃତ ଶ୍ରୀମଦ୍ ଭାଗବତ। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୁଖं କରୋତି ବାଚାଳं ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନିର୍ଗମକଳ୍ପତରୁଗଳିतं ଫଳं ଶୁକମୁଖାତ୍ମୃତଦ୍ରବସଂଯୁतं ପିବତ ଭାଗବତಂ ରସମାଳୟं ମୁହୁରହୋ ରସିକା ଭୁବି ଭାବୁକା। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆସନ୍ତୁ ଭାଗବତ ପାଠ କରିବା। ସପ୍ତମ ଅଧ୍ୟାୟ। ଉବାଚ। ବ୍ୟାସଙ୍କୁ ଛାଡ଼ି ଗଙ୍ଗା କୂଳେ ନାରଦ ଗଲେ ଯେତେବେଳେ, ଚିତ୍ତ ସଞ୍ଚୟ ଯେତେ ଥିଲା ନାରଦ ବାକ୍ୟେ ଦୂର ଗଲା। ସେ ସର୍ବଗୁଣେ ଅଧିକାରୀ ନାରଦ ବାକ୍ୟ ଚିତ୍ତେ ଧରି, ପୁଣି କି କଲେ ପୁଣ୍ୟ ତାହା କହ ଆମ୍ଭରେ ଯେବେ ଦୟା। ଏମନ୍ତ ମୁନିଙ୍କ ପ୍ରସନ୍ନେ କୃଷ୍ଣ ମହିମା ଗୁଣି ମନେ। ଶ୍ରୀ ସୁତୋବାଚ। ସୁତ କହନ୍ତି ତୋଷ ଚିତ୍ତେ ମୁନି ଜନକର ଅଗ୍ରତେ, ସେ ବ୍ରହ୍ମ ନଦୀର ପଶ୍ଚିମେ ଆଶ୍ରମ ଶ୍ୟାମ ପ୍ରାସ ନାମେ। ତହିଁ ଅଶେଷ ମୁନି ଜନେ ଏଣୁ ଅନେକ ଯଜ୍ଞ ସ୍ଥାନ, ମଧ୍ୟେ ବଦରୀ ବନ ନାମ ବ୍ୟାସଙ୍କ ନିୟତ ଆଶ୍ରମ। ସେ ବନେ ସରସ୍ୱତୀ ଜଳେ ସ୍ନାନ ସାରି ପ୍ରାତଃ କାଳେ, କୃଷ୍ଣ ମହିମା ଚିନ୍ତି ମନେ ମୁନି ବସିଲେ ଯୋଗ ଧ୍ୟାନେ। ଏଠି ବ୍ୟାସଦେବ ସରସ୍ୱତୀ କୂଳେ ସ୍ନାନ ସାରି ପ୍ରାତଃକାଳରେ ଭଗବାନଙ୍କର ମହିମା ଚିନ୍ତନ କରି ସରସ୍ୱତୀ କୂଳରେ ବସିଲେ। ନିର୍ମଳ ମନେ ଧ୍ୟାନ କରି ତକ୍ଷଣେ ପ୍ରଭୁ ନରହରି, ମାୟା ସଂଯୋଗେ ହେଲେ ଦୃଶ୍ୟ ସେ ପୂର୍ବେ ପୁରାଣ ପୁରୁଷ। ତାପରେ ବ୍ୟାସଦେବଙ୍କ ହୃଦୟରେ ଭଗବାନ ପ୍ରକାଶ ହେଲେ। ଅସତ୍ୟ ସତ୍ୟ ପ୍ରାୟ ମଣେ ଆତ୍ମାର ଗତି ନ ପ୍ରମାଣେ, ତାହାଙ୍କୁ ଉଦ୍ଧାରିବା ଅର୍ଥେ ଶ୍ରୀକୃଷ୍ଣ ଭକ୍ତି ଯୋଗ ପଥେ ରଚିଲେ ଭାଗବତ ବାଣୀ। ଏ ଜୀବତରେ ଯାହା ଶୁଣି ଭକତି କଲେ କୃଷ୍ଣ ପାଦେ, ନ ପଡ଼େ ଲୋକ ମୋହବାଦେ। ସଂହିତା କରି ହରି ବାଣୀ ଶୋଧନ କରି ତାକୁ ପୁଣି, ସ୍ୱଭାବେ ତାକୁ ନିଜ ସୁତେ ହରଷ ଦେଲେ ଭାଗବତେ। ବିଶେଷ ଗୋବିନ୍ଦ ପ୍ରସନ୍ନେ ମାୟା ନ ଲାଗେ ଯାର ମନେ। ଭାଗବତ ରଚନା କରିବା ପାଇଁ ବସିଲେ ଭଗବାନଙ୍କର ଦର୍ଶନ ହେଲା ପରେ। ଭାଗବତ ଯେତେବେଳେ ବ୍ୟାସଦେବ ରଚନା କରିବା ପାଇଁ ବସିଲେ, ଭଗବାନ ଗଣେଶକୁ ଆରାଧନା କଲେ, ଧ୍ୟାନ କଲେ। ଧ୍ୟାନ କରିବାରୁ ଶ୍ରୀ ଗଣେଶାୟ ନମଃ କହିବାରୁ ଭଗବାନ ଗଣେଶ ଆସି ବସିଗଲେ। କହିଲେ, କୁହନ୍ତୁ, ମୁଁ ଲେଖିବି। ହେଲେ ତାଙ୍କେ ବ୍ୟାସଦେବ ଅଗ୍ରପୂଜ୍ୟ ବୋଲି ଧ୍ୟାନ କଲେ, କିନ୍ତୁ ସତରେ ଗଣେଶ ଆସି ବସିପଡ଼ିଲେ। କହିଲେ, ଆପଣ କହି କହି ଦିଅନ୍ତୁ ଆଉ ମୁଁ ଲେଖୁଛି। ମାତ୍ର ଗୋଟେ ସର୍ତ୍ତ, ଭଗବାନ ଗଣେଶ କହିଲେ। କ'ଣ? ବ୍ୟାସଦେବ ଭଗବାନ କହିଲେ, କ'ଣ ନା ମୁଁ ଲେଖା ଆରମ୍ଭ କଲେ, ଭଗବାନ ଗଣେଶ କହିଲେ ଯେ ମୁଁ ଲେଖା ଆରମ୍ଭ କଲେ ଆଉ ରହିବି ନାହିଁ। ହେଲେ ବ୍ୟାସଦେବ ବଡ଼ ଚିନ୍ତିତ ହୋଇଗଲେ, ନ ରହିଲେ କେମିତି ହେବ? ତାପରେ କହିଲେ, ବ୍ୟାସଦେବ କହିଲେ ଯେ ହଉ, ଯେଉଁ ଶ୍ଲୋକଟି ମୁଁ କହୁଥିବି ତାହାର ଭାବ ବୁଝି, ଅର୍ଥ ବୁଝି ଆପଣ ଲେଖୁଥିବେ। ଏମିତି କହିବାରୁ ଭଗବାନ ଗଣେଶ ହଉ କହି ଆରମ୍ଭ କଲେ। ତାପରେ ବ୍ୟାସଦେବ ଭଗବାନ ମହାଭାରତ କଥାରୁ ଆରମ୍ଭ କରିଛନ୍ତି। କିଏ ଜଣେ ପଚାରିଲା ବ୍ୟାସଦେବ ଭଗବାନଙ୍କୁ ଯେ ମହାଭାରତରୁ କାହିଁକି ଆରମ୍ଭ କଲେ ଭାଗବତ? କାହିଁକି ଆରମ୍ଭ କରିବାରୁ କହିବାରୁ କହିଲେ, ଏ କଳିଯୁଗରେ ଲୋକମାନେ କଳହ ପ୍ରିୟ, ସେଥିପାଇଁ ମୁଁ ମହାଭାରତରୁ ଆରମ୍ଭ କରିଛି। ତାପରେ ଦେଖିବା। ବିଶେଷ ଗୋବିନ୍ଦ ପ୍ରସନ୍ନେ ମାୟା ନ ଲାଗେ ଯାର ମନେ, ଏମତ ସତ୍ୟ ବାକ୍ୟ ଶୁଣି ମୁନି ସକଳେ ମନେ ଗୁଣି, ମନ ସଞ୍ଚୟ ଖେଦ ବହି କହନ୍ତି ସୁତ ମୁଖ ଚାହିଁ। ସନକୋବାଚ। ମାୟା ନ ଲାଗେ ଯାର ଚିତ୍ତେ କି ପ୍ରୟୋଜନ ତାର ଗ୍ରନ୍ଥେ, ଶୁକ ସ୍ୱଭାବେ ଆତ୍ମାରାମ ତାହାର ଗ୍ରନ୍ଥେ କିମ୍ବା ଶ୍ରମ, ତାହାର ଅର୍ଥେ ବ୍ୟାସ ସୁତେ ଅଭ୍ୟାସ କଲେ ଭାଗବତେ, ନିର୍ଲେପ ଯୋଗୀ ସେ ଜଗତେ ସଞ୍ଚୟ ଲାଗେ ଆମ୍ଭ ଚିତ୍ତେ, ଶୁଣି ସଞ୍ଚୟ ମୁନି କଥା କହନ୍ତି ସୂତ ବ୍ରହ୍ମବେତ୍ତା। ଏଠାରେ ଶୌନକ ଋଷିମାନେ ପଚାରୁଛନ୍ତି ସୂତ ମୁନିଙ୍କୁ ଯେ ଶୁକ ମୁନିଙ୍କୁ କାହିଁକି, ଗୋସ୍ୱାମୀ ଶୁକଦେବଙ୍କୁ କାହିଁକି ଗ୍ରନ୍ଥ ଅଭ୍ୟାସ କରାଇଲେ, ଭାଗବତ ଅଭ୍ୟାସ କାହିଁକି କରାଇଲେ? ତାଙ୍କେ ତ ତାଙ୍କୁ ତ ମାୟା ଲାଗେ ନାହିଁ, କି ପ୍ରୟୋଜନ ଥିଲା, କି ଦରକାର ଥିଲା? ବ୍ୟାସଦେବ କ'ଣ କହୁଛନ୍ତି? ଶ୍ରୀ ସୂତୋବାଚ, ସ୍ୱଭାବେ ମୁନିଙ୍କର ଚିତ୍ତ ଗ୍ରନ୍ଥରେ ନୁହଇ ଗ୍ରନ୍ଥିତ, ତଥାପି ଅକିଞ୍ଚନ ପଣେ ଭଜନ୍ତି ଗୋବିନ୍ଦ ଚରଣେ। ଯେଣୁ ସକଳ ଭୂତେ ହରି ପରମାନନ୍ଦ ରୂପେ ପୁରେ। ସେ ଶୁକ ମୁନି ଶୁଦ୍ଧ ଚେତା ନିତ୍ୟ ଅଭ୍ୟାସ କୃଷ୍ଣ କଥା, ଭକତ ଜନ ପୁଣ୍ୟ ଅର୍ଥେ ତାହାଙ୍କ ଜନ୍ମ ଏ ଜଗତେ। ଏବେ ହୋ ଶୁଣ ବିପ୍ରଜନେ ହରିଚରିତ ସାବଧାନେ, ଭକତ ପରୀକ୍ଷିତ କଥା ପଣ୍ଡୁତ ନ୍ୟାୟର ବ୍ୟବସ୍ଥା। ଭଗବାନ ବ୍ୟାସଦେବ କହୁଛନ୍ତି, ସୂତଦେବ କହୁଛନ୍ତି ଯେ ଶୁକମୁନିଙ୍କୁ ତାଙ୍କୁ ସିନା ଦରକାର, ତାଙ୍କୁ କିଛି ଦରକାର ନଥିଲା, କିନ୍ତୁ ଭକତଙ୍କ ହିତ ପାଇଁ ଶୁକଦେବଙ୍କର ଜନ୍ମ ହୋଇଥିଲା। ସେଥିପାଇଁ ଭକ୍ତଙ୍କ ହିତ ନିମନ୍ତେ ଶୁକଦେବ ଭଗବାନ ଭାଗବତ ଅଭ୍ୟାସ କରୁଥିଲେ। ଏବେ ହୋ ଶୁଣ ବିପ୍ରଜନେ ହରିଚରିତ ସାବଧାନେ, ଭକତ ପରୀକ୍ଷିତ କଥା ପଣ୍ଡୁତ ନ୍ୟାୟଙ୍କ ବ୍ୟବସ୍ଥା। କୁରୁ ପାଣ୍ଡବ ଯୁଦ୍ଧ ଅର୍ଥେ ବୀରେ ମିଳିଲେ ବୀର ପଥେ, ଭୀମର ଗଦାଘାତ ବାଜି ଦୁର୍ଯ୍ୟୋଧନର ଜାନୁ ଭାଜି, ପଳାଇ ଗଲା ପ୍ରାଣ ଡରେ ପଶିଲା ବ୍ୟାସ ସରୋବରେ। ଏମନ୍ତେ ହୋଇଲା ରଜନୀ ଭୟ ମିଳଇ କୁରୁମଣି, କାନ୍ଦଇ ଜୀବନ ବିକଳେ ଦ୍ରୋଣ ନନ୍ଦନ ଦେଖି ଡୋଳେ। କହଇ ରାଜା ମୁଖ ଚାହିଁ ମୋତେ ନ ବରିଲୁ ତୁଇ, କହଇ ରାଜା ମୁଖ ଚାହିଁ ମୋତେ ନ ବରିଲୁ ଯେ ତୁଇ। ଏଠାରେ ମହାଭାରତକୁ ଆରମ୍ଭ କଲେ ବ୍ୟାସଦେବ ଭଗବାନ ଯେ ଯୁଦ୍ଧ ସରିଲା, ବିଜୟ ହେଲା ପାଣ୍ଡବଙ୍କର। କେମିତି ନା ଭଗବାନ କୃଷ୍ଣ କହିଛନ୍ତି ଯେ ଗୀତାରେ, ସଞ୍ଜୟ କହୁଛନ୍ତି ଏଠି ଗୀତା ଶୁଣିଲା ପରେ ତାଙ୍କେ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଗତି ଧ୍ରୁବା ମତିର୍ମମ। ଅର୍ଥାତ୍ ଯେଉଁ ପକ୍ଷରେ ଯୋଗେଶ୍ୱର କୃଷ୍ଣ ଅଛନ୍ତି ସେଇ ପକ୍ଷରେ, ଯେଉଁ ପକ୍ଷରେ ଯୋଗେଶ୍ୱର କୃଷ୍ଣ, ଯେଉଁ ପକ୍ଷରେ ପାର୍ଥ ଅଛନ୍ତି ସେଇ ପକ୍ଷରେ ଶ୍ରୀ ବିଜୟ, ଶ୍ରୀ ବିଜୟ ଅର୍ଥାତ୍ ଲକ୍ଷ୍ମୀ ସମ୍ପତ୍ତି, ଧନ ସମ୍ପତ୍ତି ଆଉ ବିଜୟ ସେଇ ପକ୍ଷରେ ହେବ ବୋଲି ସଞ୍ଜୟ କହୁଛନ୍ତି। ସେଥିପାଇଁ ତୁମ ପୁଅମାନଙ୍କର ରାଜ୍ୟ ପାଇବାର ଆଶା ଛାଡ଼ିଦିଅନ୍ତୁ ଏଠାରେ କହୁଛନ୍ତି। ଏଠାରେ ପାଣ୍ଡବମାନଙ୍କର ଜୟ ହୋଇଛି। କାହିଁକି ନା ପାଣ୍ଡବମାନେ ଧର୍ମ ପଥରେ ଚାଲନ୍ତି ଆଉ ସେଇ ପକ୍ଷରେ ଭଗବାନ ତାଙ୍କ ସାଥିରେ ଅଛନ୍ତି, ସେଥିପାଇଁ। କୁରୁ ପାଣ୍ଡବ ଯୁଦ୍ଧ ଅର୍ଥେ ବୀର ମିଳିଲେ ବୀର ପଥେ, ଭୀମର ଗଦାଘାତ ବାଜି ଦୁର୍ଯ୍ୟୋଧନର ଜାନୁ ଭାଜି, ପଳାଇ ଗଲା ପ୍ରାଣ ଡରେ ପଶିଲା ବ୍ୟାସ ସରୋବରେ। ଏଠାରେ ମହାଭାରତ ଯୁଦ୍ଧ ଅନ୍ତରେ ଭୀମର ଗଦାଘାତ ବାଜି ଦୁର୍ଯ୍ୟୋଧନ ଜାନୁ ଭାଜି ପଳାଇଗଲା, ପ୍ରାଣ ଡରରେ ଯାଇ ବ୍ୟାସ ସରୋବରରେ ଲୁଚିଥିଲେ ଦୁର୍ଯ୍ୟୋଧନ। ତାପରେ କ'ଣ ହେଲା? ଏମନ୍ତେ ହୋଇଲା ରଜନୀ ଭୟ ମିଳଇ କୁରୁମଣି, କାନ୍ଦଇ ଜୀବନ ବିକଳେ ଦ୍ରୋଣ ନନ୍ଦନ ଦେଖି ଢଳେ। ଏମନ୍ତେ ତାପରେ ବ୍ୟାସ ସରୋବରରେ ଲୁଚିଥିଲେ। ତାପରେ ରଜନୀ ରାତି ପରେ ଦ୍ରୋଣ ନନ୍ଦନ ଅଶ୍ୱତ୍ଥାମା ଆସି ମିଶିଲେ, କହିଲେ ମତେ ଯଦି ସେନାପତି କରିଥାନ୍ତ ତାହେଲେ ଆଜି ଏ ଅବସ୍ଥା ହେଇନଥାନ୍ତା। ତାପରେ କ'ଣ? କହଇ ରାଜା ମୁଖ ଚାହିଁ ମୋତେ ନ ବରିଲୁ ଯେ ତୁହି, ଯୁଦ୍ଧେ ସକଳ ବୀର ମାରି ଏ ଭୂମି ଆପଣ୍ଡାବ କରି। ତୋତେ ବସାନ୍ତି ରାଜକୂଳେ ଅଖଣ୍ଡ ଅବନୀ ମଣ୍ଡଳେ। ଏଠାରେ କହୁଛନ୍ତି ମୋତେ ବରିଥାନ୍ତୁ ଯଦି ତୁମକୁ ରାଜସିଂହାସନରେ ବସାଇବାକୁ ପଡ଼ିଥାନ୍ତା। ଶୁଣି କହଇ ନୃପବର ଏବେ ତୁ ଅପଣ୍ଡାବ କର। ଶୁଣିକିରି ଦୁର୍ଯ୍ୟୋଧନ କହୁଛନ୍ତି ଯେ ଏବେ ଆଉ ପାଣ୍ଡବ କର। ଏବେ ବରିଲି ସେନାପତି ଫେଡ଼ ତୁ ମୋହର ଦୁର୍ଗତି। ଏମତ କହି ଅନ୍ଧବଳା ତାହାର ହସ୍ତେ ଜଳ ଦେଲା। ଦ୍ରୋଣ କୁମାର ବେଗେ ଉଠି ଧନୁକୁ ଧରି ଦୃଢ଼ ମୁଠି। ମନ୍ତ୍ରିଣ ନାରାଚ ପେଶିଲା ପାଣ୍ଡବ ଗୃହେ ସେ ପଡ଼ିଲା। ମନ୍ତ୍ର ଉଚ୍ଚାରଣ କରି ଅଶ୍ୱତ୍ଥାମା ଶର ବିନ୍ଧିଲେ, ଯାଇ ପାଣ୍ଡବ ଗୃହରେ ପଡ଼ିଲା। ତାପରେ ଦ୍ରୌପଦୀ ପଞ୍ଚ ସୁକୁମାରେ ଶୋଇ ଯେ ଥିଲେ ଅନ୍ତପୁରେ। ଦ୍ରୌପଦୀଙ୍କ ପାଞ୍ଚ ପୁତ୍ର ଶୋଇଥିଲେ। ପଡ଼ି କାଟିଲା ତାର ଶିର ଶବଦ କଲା ମହାଘୋର। ତାପରେ ପଡ଼ିକିରି ଦ୍ରୌପଦୀଙ୍କ ପାଞ୍ଚ ପୁତ୍ରର ମୁଣ୍ଡ କଟିଗଲା। ଅତି ଅନୀତି କର୍ମ କଲା ବିଧାତା ବଳେ ଦ୍ରୋଣ ବଳା। ଦ୍ରୌପଦୀ ଶୟନ ଉପେକ୍ଷି ପୁତ୍ର ମରଣ ଦେଖି ଦୁଃଖୀ। ବିକଳେ କରଇ ରୋଦନ ତା ପାଶେ ଥିଲା ଯେ ଅର୍ଜୁନ। ଅନେକ ଶାନ୍ତ ବାକ୍ୟ କହି କହେ ଦ୍ରୌପଦୀ ମୁଖ ଚାହିଁ। ତାପରେ ଦ୍ରୌପଦୀଙ୍କ ପାଖରେ ଅର୍ଜୁନ ଥିଲେ, ତାଙ୍କୁ ଶାନ୍ତି କରାଇଲେ। ଦ୍ରୋଣ କୁମାର ଶିର ବାଣୀ କାଟି ସ୍ଥାପିବି ତୋ ଚରଣେ। ତେବେ ହରିବି ତୋର ସୁଖ ତୁ ଏବେ ସ୍ଥିର ଚିତ୍ତେ ଦେଖ। ତେବେ ହରିବି ତୋର ସୁଖ ତୁ ଏବେ ସ୍ଥିର ଚିତ୍ତେ ଦେଖ, ଅର୍ଜୁନ କହିଲେ। ଏମତେ ମଧୁର ବଚନେ ଶାନ୍ତି କରାଇ ତାର ମନେ। ଯାର ସାରଥି ଭଗବାନ କେ ତାର କରେ ଅପମାନ। ଗାଣ୍ଡିବ ଧନୁ ଧରି ହସ୍ତେ ପଶିଲା କପିଧ୍ୱଜ ରଥେ। ବେଗେ ଧାଇଁଲା ସଜ ହୋଇ ଦେବେ ଗଗନେ ଛନ୍ତି ଚାହିଁ। ଅର୍ଜୁନ ଦେଖି ଦ୍ରୋଣ ବଳା କାତରେ ହୃଦୟ କମ୍ପିଲା। ବେଗେ ପଳାଇ ଭୂମିଗତେ ପଶିଲା ଗହନ ବନସ୍ତେ। ତାପରେ ଅର୍ଜୁନ ଅଶ୍ୱତ୍ଥାମାକୁ ଆଣିବା ପାଇଁ ଗୋଡ଼ାଇଲେ, ତାଙ୍କ ପଛେ ଧାଇଁଲେ। ତାପରେ ଅଶ୍ୱତ୍ଥାମା କ'ଣ କଲେ? ବନ ନିର୍ଜନ ବନରେ ପଶିଗଲେ। ପଶି ପଳାଇ ଘୋର ବନେ ଅନ୍ଧକ ରୁଦ୍ର ଡରେ ଯେନେ। କାତରେ ଚାରି ଦିଗ ଚାହିଁ ତାର ରକ୍ଷକ ଅଛି କାହିଁ। ତକ୍ଷଣେ ଜଳ ସ୍ନାନ କରି ବ୍ରହ୍ମ ଅସ୍ତ୍ରକୁ ଯେ ସୁମରି। ତାପରେ ଅଶ୍ୱତ୍ଥାମା କ'ଣ କଲେ? ବ୍ରହ୍ମାସ୍ତ୍ରକୁ ମନ୍ତ୍ର ଉଚ୍ଚାରଣ କରି ବ୍ରହ୍ମାସ୍ତ୍ରକୁ ଛାଡ଼ିଦେଲେ ଅର୍ଜୁନଙ୍କ ଉପରେ। ସଂହାର ନ ଜାଣି ତାହାରେ ପେଶିଲା ଅର୍ଜୁନ ଉପରେ। ସ୍ୱଭାବେ ବ୍ରହ୍ମରାଶି ନାମ ବିରାଜେ ତେଜର ବିଷମ। ତାର ପ୍ରଚଣ୍ଡ ରୂପ ଚାହିଁ କମ୍ପଇ ଅର୍ଜୁନଙ୍କ ଦେହି। ଶସ୍ତ୍ରର ତେଜେ ଭୟ କଲା ଗୋବିନ୍ଦ ମୁଖକୁ ଚାହିଁଲା। ପଡ଼ି ଅଭୟ ପାଦ ତଳେ କହଇ ଜୀବନ ବିକଳେ। ତାପରେ ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ରକୁ ଛାଡ଼ିଲା ପରେ ଅର୍ଜୁନ ଜୀବନ ବିକଳରେ ଭଗବାନଙ୍କୁ ଚାହିଁଲା। ହେ କୃଷ୍ଣ କୃଷ୍ଣ ଯୋଗେଶ୍ୱର ଶରଣ ଜନକ ସୋଦର। ସଂସାର ଦୁର୍ଜନ ଦୁର୍ଜନ ଦହନ ଭୟ କରନ୍ତି ତୋତେ ଜନ। ଯାହାକୁ ଦେଇ ମୋକ୍ଷ ଗତି ଅଭୟ ବ୍ରହ୍ମେ ସେ ପଶନ୍ତି। ଆଦି ପୁରୁଷ ନିରଞ୍ଜନ ପ୍ରକୃତି ପରେ ତୁ କାରଣ। ଏ ଜୀବ ଲୋକେ ତୋର ମାୟା ତୁଟଇ ଯାରେ କରୁ ଦୟା। ଏ ଯେ ତୋହର ଅବତାର ଖଣ୍ଡିବ ଅବନୀର ଭାର। ତୋରଣ ଯେ ପଶଇ ସଂସାର ତାକୁ ନ ଲାଗଇ। ଏଣୁ ତୋହର ଗତି ମୁହିଁ ତୋ ମାୟା ବଳେ ନ ଜାଣଇ। ଏ ଯେ ଧାମଇ ବ୍ରହ୍ମଶର ତେଜେ ଆଚ୍ଛାଦି ତିନି ପୁର। ସ୍ୱଭାବେ ପ୍ରଚଣ୍ଡ ଦାରୁଣ ଦେଖି କମ୍ପଇ ମୋର ପ୍ରାଣ। କହ କି କରିବି ଗୋସାଇଁ ତୋ ବିନୁ ଅନ୍ୟ ଗତି ନାହିଁ। ଅର୍ଜୁନ ବାକି ଶୁଣି ହସି କହନ୍ତି ପ୍ରଭୁ ବ୍ରହ୍ମରାଶି। ଶ୍ରୀ ଭଗବାନ ଉବାଚ। ଏଠି ଅର୍ଜୁନ ସ୍ତୁତି କଲେ ଭଗବାନଙ୍କୁ। ଶ୍ରୀ ଭଗବାନ ଉବାଚ। ଜୀବନ ଡରେ ଦ୍ରୋଣ ବଳା ଅତି ମାନୁଷ କର୍ମ କଲା। ମନ୍ତ୍ର ନ ଜାଣଇ ସଂହାରେ ବେଗେ ପଶିଲା ପ୍ରାଣ ଡରେ। ଏହା ନିବାରେ ଶସ୍ତ୍ର ନାହିଁ କେହି ନ ଜାଣେ ଦେହ ବହି। ତୁ ଯେ ସକଳ ମନ୍ତ୍ର ଜାଣୁ ଚଞ୍ଚଳ ଚିତ୍ତେ ନ ପ୍ରମାଣୁ। ଏଠି ଭଗବାନ କହୁଛନ୍ତି ଯେ ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ରକୁ ପଠେଇଦେଲେ, କିନ୍ତୁ ବାହୁଡ଼ାଇ ଆଣିବାର ତାଙ୍କର ମନ୍ତ୍ର ଜଣା ନାହିଁ ତାଙ୍କୁ, ସେଥିପାଇଁ। କିନ୍ତୁ ତୁମେ ଜାଣିଛ ସବୁ ମନ୍ତ୍ର, କିନ୍ତୁ ଏବେ ତମର ମନ ଚଞ୍ଚଳ ଅଛି, ସେଥିପାଇଁ ତମେ ଭୁଲି ଯାଇଛ। ଶ୍ରୀ ସୁତବାଚମ୍। ଶୁଣି ଗୋବିନ୍ଦ ମୁଖ ବାଣୀ ଅର୍ଜୁନ ମନେ ମନେ ଗୁଣି।
ତକ୍ଷଣେ ଆଚମନ ସାରି ମନେ ସୁମରି ନରହରି। ଦ୍ରୋଣଙ୍କ ତହୁଁ ଅଛୁ ଜାଣି ଭାବେ କହିଲେ ଚକ୍ରପାଣି। ବ୍ରହ୍ମଶରକୁ ବ୍ରହ୍ମଶର ଶୂନ୍ୟ ପେଶିଲା ବୀରବର। ଗଗନ ମାର୍ଗେ ବେନି ଶରେ ଭୂମି ଆକାଶ ଅଭ୍ୟନ୍ତରେ। ଅର୍କ ଅନଳ ପ୍ରାୟ ଦିଶି ବଢ଼ିଲା ଦଶ ଦିଗ ଗ୍ରାସୀ। ସେ ବେନି ଶସ୍ତ୍ର ତେଜ ରାଶି ପ୍ରଳୟ ନଳେ ପ୍ରାୟ ଦିଶି। ଦହିଲା ପ୍ରାୟ ତ୍ରିଭୁବନ ତା ଦେଖି ଚକିତ ଅର୍ଜୁନ। କୃଷ୍ଣ କହିଲେ ଶୁଣ ବୀର ଶସ୍ତ୍ର ଏ ଶସ୍ତ୍ରକୁ ସଂହାର। ଯହୁଁ କହିଲେ ଚକ୍ରପାଣି ତକ୍ଷଣେ ସଂହାରିଲେ ଆଣି। ତାପରେ ଭଗବାନ କହିଲେ ବ୍ରହ୍ମାସ୍ତ୍ରକୁ ବ୍ରହ୍ମାସ୍ତ୍ରରେ ସଂହାର କର। ରଥୁ ଓଲାଇ ମହାରୋଷେ ଧଇଲେ ଅଶ୍ୱତ୍ଥାମା କେଶେ। ପ୍ରଚଣ୍ଡ ରୂପେ ଶିର ଝୁଣି ଆକର୍ଷି ପାତିଲା ଧରଣୀ। ତାପରେ ଅର୍ଜୁନ ବ୍ରହ୍ମାସ୍ତ୍ରକୁ ବ୍ରହ୍ମାସ୍ତ୍ର ସଂହାରିଲା ପରେ ଅଶ୍ୱତ୍ଥାମାଙ୍କ କେଶ ଧରି ଆଣି ବାନ୍ଧିଦେଲେ। ଚରଣ ପାଶକୁ ସୁମରି ପଶୁଙ୍କ ପ୍ରାୟ ବନ୍ଦୀ କରି। ରଥ ଦଣ୍ଡରେ ବାନ୍ଧି ଆଣି ଦେଖି କହନ୍ତି ଚକ୍ରପାଣି। ଏ ବ୍ରହ୍ମବନ୍ଧୁ ବ୍ରହ୍ମଦ୍ରୋହୀ ଏହାକୁ ଦଣ୍ଡେ ହେନ ଥୋଇ। ମନେ ତୁ ଅନ୍ୟ ନ ବିଚାର ବେଗେ ଏହାର ପ୍ରାଣ ହର। କହୁଛନ୍ତି ଯେ ଶୋଇଥିବା ଅବସ୍ଥାରେ ଏ ଦୁଷ୍ଟ ମାରିଛି, ଏହାକୁ ଦଣ୍ଡେ ହିଁ ନ ରଖ, ଏହାକୁ ଜଲ୍ଦି ମାରିଦିଅ ବୋଲି କହୁଛନ୍ତି। ଏ ନାଶ କଲା ତାଙ୍କ ପ୍ରାଣ ଏବେ କହିବା ପାର୍ଥ ଶୁଣ। ମତ ପ୍ରମତ୍ତ ଉନ୍ମତ୍ତ ବାଳକ ବିନୀତା ନିଦ୍ରାଗତ। ବାଳ ବିନୀତା ନିଦ୍ରାଗତ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ବାଳ ବନିତା ନିଦ୍ରାଗତ, ଯିଏ ନିଦ୍ରା ଅବସ୍ଥାରେ ଥିବ ଆଉ ବାଳକ ହତ୍ୟାକାରୀ ଆଉ ବନିତା ମାନେ ସ୍ତ୍ରୀ, ଗର୍ଭବତୀ ସ୍ତ୍ରୀ, ଏମାନଙ୍କୁ ଯିଏ ମାରିଦିଏ, ଏହାଙ୍କୁ ବଧ ଯେ କରନ୍ତି ଜୀବନ ଥାଉ ସେ ମରନ୍ତି। ପର ଜୀବନ ମାରି ଆଣି ଆତ୍ମାକୁ ପୋଷେ ଯେଉଁ ପ୍ରାଣୀ, ତାର ମରଣେ ହୁଏ ପୁଣ୍ୟ ବେଦେ କହନ୍ତି ବିପ୍ରଜନ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଏମାନଙ୍କୁ ଯିଏ ମାରନ୍ତି ତାକୁ ମାରିଲେ ପୁଣ୍ୟ ହୁଏ, ପାପ ହୁଏନି। ତୁ ଯେ ଦ୍ରୌପଦୀ ଆଗେ ରହି ପ୍ରତିଜ୍ଞା କଲୁ ଦେହ ବହି। କହିଲୁ ନ କାନ୍ଦ ସୁନ୍ଦରୀ ତୋର ରିପୁକୁ ମୁହିଁ ଧରି। ତାହାରି ଶିର କାଟି ବେଗେ ସ୍ଥାପିବି ତୋର ପାଦ ଯୁଗେ। ମୁହିଁ ଯେ ଶୁଣିଅଛି ଏହା ଏବେ ରଖିଲୁ କରି ଦୟା। ଏଠାରେ ଭଗବାନ କହୁଛନ୍ତି ବେଗେ ଏହାର ପ୍ରାଣ ହର ନିମିଷେ ବିଳମ୍ବ ନ କର। ଭଗବାନ କହୁଛନ୍ତି ଜଲ୍ଦି ଏହାକୁ ମାର, ଟିକେ ବି ଡେରି ନ କର। ଏ ପାପୀ ଆତତାୟୀ ନର ବାଳକ ହନ୍ତା ଏ ତୁମ୍ଭର। ଯାହା ଆଶ୍ରୟେ ଭୋଗ କଲା ତାର ବିପଦ ଏ ଚିନ୍ତିଲା। ଏଣୁ ଯେ ଗଣା ପଶୁ ଗଣେ ନିତ୍ୟ ବଞ୍ଚଇ ଘୋର ବଣେ। ଏମନ୍ତ ଧର୍ମ ପରିଚ୍ଛନ୍ନେ କୃଷ୍ଣ କହିଲେ ନାନା ଜ୍ଞାନେ। ଅର୍ଜୁନ ନ ଶୁଣଇ ତାହା ଗୁରୁପୁତ୍ରକୁ କରି ଦୟା। ତକ୍ଷଣେ ଉଠି ବୀର ପାର୍ଥ ବନ୍ଧନ କରି ଗୁରୁପୁତ୍ର। ଦ୍ରୌପଦୀ ଆଗେ ନେଇ ଦେଲା ତୋ ରିପୁ ସମ୍ଭାଳ ବୋଇଲା। ଦ୍ରୌପଦୀ ତାର ମୁଖ ଚାହିଁ ତକ୍ଷଣେ ଚିତ୍ତେ ଦୟା ବହି। ପୁତ୍ରଙ୍କ ମୃତ୍ୟୁ ହେତୁ ଏତ ସ୍ୱଭାବେ ଦ୍ରୋଣ ଗୁରୁ ସୁତ। ଅନ୍ତରେ ନମସ୍କାର କଲା ଅର୍ଜୁନ ମୁଖକୁ ଚାହିଁଲା। ଏଠାରେ ଭଗବାନ କହିଲେ ଅର୍ଜୁନଙ୍କୁ ଜଲ୍ଦି ଏହାକୁ ମାର, କିନ୍ତୁ ଅର୍ଜୁନ ନ ଶୁଣିଲା ପରି ରହି ଦ୍ରୌପଦୀଙ୍କ ପାଦ ତଳେ ନେଇ ଅଶ୍ୱତ୍ଥାମାଙ୍କୁ ଦେଲେ। ତାପରେ କହିଲେ ତୁମ ରିପୁ ତୁମେ ସମ୍ଭାଳ। ବୋଇଲେ ବେନି କର ଯୋଡ଼ି ବନ୍ଧନ ଦିଅ ବେଗେ ଫେଡ଼ି। ସ୍ୱଭାବେ ବିପ୍ର ଗୁରୁଜନ ବିଶେଷ ଗୁରୁଙ୍କ ନନ୍ଦନ। ରହସ୍ୟ ଧନୁର୍ବେଦ ଗ୍ରାମ ବିସର୍ଗ ସଂହାର ସଙ୍ଗମ। ସକଳ ଅସ୍ତ୍ରଶସ୍ତ୍ର କଳା ଯେ ଗୁରୁ ରୂପେ ଶିକ୍ଷା ଦେଲା। ସେହି ଯେ ପୁତ୍ର ରୂପେ ଜାତ ଆତ୍ମାରୁ ଆପଣେ ସମ୍ଭୂତ। କିନ୍ତୁ ଦ୍ରୌପଦୀ ଏଠାରେ ଦୟା କଲେ, କହିଲେ ଆଙ୍କ ବାପା ମାନେ ଗୁରୁଙ୍କର ପୁତ୍ର ହେଉଛନ୍ତି ଗୁରୁଙ୍କ ସଦୃଶ। ସକଳ ଅସ୍ତ୍ରଶସ୍ତ୍ର ବିଦ୍ୟା ଶିଖିଲ, ଆଙ୍କୁ ହତ୍ୟା କର ନାହିଁ। ଏତିକି କହି ତୁନି ପଡ଼ିଲେ। ସ୍ୱାମୀର ତହୁଁ ଅଧେ ଘେନି ଜଗତେ ଏହାର ଜନନୀ। ଏ ତୋର ଧର୍ମ ଗୁରୁକୁଳ ଏହାକୁ ଭଲେ ପ୍ରତିପାଳ। ଏହାର ଗୌତମୀ ଯେ ମାତା ସେ ପୁଣ୍ୟବତୀ ପ୍ରତିବ୍ରତା। ରୋଦନ ନ କରୁ ଯେ ଦୁଃଖେ ମୋହରି ପତି।
ରୋଦନ ନ କରୁ ଯେ ଦୁଃଖେ, ମୋହରି ପରି ପୁତ୍ର ଶୋକେ। ଏଠାରେ ଦ୍ରୌପଦୀ କହୁଛନ୍ତି, ମୋର ଆଙ୍କୁ ହତ୍ୟା କରିଦେଲେ ଯେ ମୋ ପୁତ୍ରମାନେ ଆସିପାରିବେନି, କିନ୍ତୁ ଆଙ୍କ ଗୌତମୀ ମାତା ମୋ ପରି ନ କାନ୍ଦୁ ବୋଲି କହିଲେ। କ୍ଷତ୍ରିୟ ଯେବେ ମୂଢ଼ପଣେ କୋପେ କରଇ ବିପ୍ରଗଣେ, ସେ କୋପେ ନିଜ କୁଳ ଦହେ, ଏଣୁ କେ ବିପ୍ର ହିଂସା ବହେ। ଏଠାରେ କହୁଛନ୍ତି ବ୍ରାହ୍ମଣଙ୍କୁ ମାର ନାହିଁ ବୋଲି ଦ୍ରୌପଦୀ କହୁଛନ୍ତି। ଶ୍ରୀସୂତ ଉବାଚ। ଦ୍ରୌପଦୀ ଧର୍ମନିଷ୍ଠା ବାଣୀ ହରେ ସେ ଯୁଧିଷ୍ଠିର ଶୁଣି, ମୌନେ କିଛି ନ କହିଲେ ସେ ଧର୍ମ ଅନ୍ତରେ ଜାଣିଲେ। ଶୁଣି ସକଳ ସହଦେବ ସାତ୍ୟକୀ ଅର୍ଜୁନ ପାଣ୍ଡବ, ଦେବକୀ ପୁତ୍ର ଆଦି କରି କୁନ୍ତୀ ସମେତ ଯେତେ ନାରୀ, ସେଠାରେ ଯେତେ ଜନ ଥିଲେ ଏକଥା ସମର୍ଥନ କଲେ। ଏକଥାକୁ ଦ୍ରୌପଦୀଙ୍କ କଥାକୁ ସମସ୍ତେ ସମର୍ଥନ କଲେ। ଏହାଙ୍କ ମଧ୍ୟେ ଭୀମସେନ କ୍ରୋଧରେ ବୋଲଇ ବଚନ, କୋପେ ଅନାଇ କୃଷ୍ଣ ମୁଖେ କହଇ ଅତି ମନ ଦୁଃଖେ। ତୀକ୍ଷ୍ଣ ଖଡ଼ଗେ କାଟି ଶିର ଏହାକୁ ନରକୁ ଉଦ୍ଧର। କିନ୍ତୁ ଭୀମ ବହୁତ କ୍ରୋଧରେ ମନ ଦୁଃଖ କରି ଭଗବାନ କୃଷ୍ଣଙ୍କୁ କହିଲେ ଯେ ଏହାଙ୍କୁ ନରକରୁ ଉଦ୍ଧାର କର। ମାନେ କ'ଣ? ମାନେ ତାଙ୍କେ ଯେଉଁ ପାପ କରିଛନ୍ତି ଆଙ୍କୁ ଆଉ ନରକକୁ ନ ଯିବାକୁ ପଡ଼ୁ, ଏଇଠି ଆଗେ ଉଦ୍ଧାର ହେଇଯାଆନ୍ତୁ, ଆଙ୍କୁ ଏମିତିକାର ଦଣ୍ଡ ଦିଅ କହୁଛନ୍ତି। କି ପ୍ରୟୋଜନ କିସ ଅର୍ଥେ ଏ ପାପୁ ତରିବ କେମନ୍ତେ, ଶୟନେ ଶିଶୁ ବଧ କଲା ସ୍ୱଭବେ ବଞ୍ଚୁ ବଞ୍ଚୁ ମଲା। ଦ୍ରୌପଦୀ ତୁଲେ ଚକ୍ରପାଣି ଏ ଧର୍ମ ଭୀମ ମୁଖୁ ଶୁଣି, ଅଳପ ହସି ଭାବଗ୍ରାହୀ କହନ୍ତି ଅର୍ଜୁନକୁ ଚାହିଁ। ଶ୍ରୀ ଭଗବାନ ଉବାଚ। ମରଣ ଉଚିତ ଏହାର ୟାକୁ ନ ରଖ ବୀରବର, ଯେ ଆତତାୟୀ କର୍ମ କରେ ଅଧର୍ମ ଯୁଦ୍ଧେ ଶସ୍ତ୍ର ଧରେ, ଜୀବନ ଥାଉ ସେ ମରନ୍ତି ଅନ୍ତେ ସେ ନରକେ ପଡ଼ନ୍ତି। ଏବେ ମୋହର ବୋଲ କର ଯେ ଧର୍ମ ଉଚିତ ଏହାର। ଦ୍ରୌପଦୀ ପୁତ୍ର ଶୋକ ବଳେ ତୁ ଯେ କହିଲୁ ଅବହେଳେ, ତୋହର ପୁତ୍ର ଶତ୍ରୁ ମାରି ଶିରେ ଚରଣ ପୂଜା କରି। ଶସ୍ତ୍ର ଏ ଏଠାରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ଏ ଆତତାୟୀଙ୍କୁ ମାର, କାହିଁକି ନା ଏହାଙ୍କୁ ମାରିଲେ ପାପ ନାହିଁ। ପୁତ୍ର ଶତ୍ରୁ ମାରି ଶିରେ ଚରଣ ପୂଜା କରି, ଖଣ୍ଡିବ ପୁତ୍ର ଶୋକ ତେବେ ମୋର ବଚନ କର ଏବେ। ଶସ୍ତ୍ର ଏହାର ତେଜ ହର ଜୀବନ ମୃତ ପ୍ରାୟ କର, ଶାସ୍ତି ଲାଞ୍ଛନ ଏ ବିହରୁ ଏ ବିପ୍ର କେବେ ହେନ ମରୁ। ଶୋକ ନଥାଉ କୃଷ୍ଣ ଚିତ୍ତେ ଏକଥା କର ଭୀମ ମତେ। କହୁଛନ୍ତି ଭଗବାନ ଏଠାରେ ଯେ କୃଷ୍ଣା ଚିତ୍ତେ ଶୋକ ନ ହଉ। କୃଷ୍ଣା ମାନେ ଦ୍ରୌପଦୀଙ୍କୁ କୃଷ୍ଣା କହିଛନ୍ତି ଭଗବାନ ଯେ ଏମିତି କର ଇଏ କେବେ ନ ମରୁ। ମାନେ ଯାହାର ସମ୍ମାନ ଥିବ ତାର ସମ୍ମାନ ଗଲେ ହେରି ସେ ମଲା ସମାନ, ଏର ସମ୍ମାନକୁ କାଢ଼ିଦିଅ କହୁଛନ୍ତି। ତକ୍ଷଣେ ଉଠି କୋପ ଭରେ ତୀକ୍ଷ୍ଣ ଖଡ଼ଗ ଘେନି କରେ, କେଶ ଧଇଲା ବାମ ହସ୍ତେ ମଣିଏ ଥିଲା ତାର ମାଥେ। ଖଡ଼ଗ ଯେ ଘେନି ଦୃଢ଼ ମୁଷ୍ଟି ମଣି ସହିତେ ଶିଖା କାଟି, ଆଣି ସ୍ଥାପିଲା ବାହୁ ବଳେ ଦ୍ରୌପଦୀ ଦେବୀ ପାଦ ତଳେ। ତକ୍ଷଣେ ବନ୍ଧନ ଫେଡ଼ିଲା ଦ୍ରୌପଦୀ ତା ମୁଖ ଚାହିଁଲା। ତାପରେ ଅଶ୍ୱତ୍ଥାମାଙ୍କ ମଥାରେ ମଣିଟିଏ ଥିଲା, ଶିଖା ଆଉ ମଣି କାଟି ଦ୍ରୌପଦୀଙ୍କ ପାଦ ତଳେ ନେଇ ପକାଇଦେଲେ ଅଶ୍ୱତ୍ଥାମା। ତକ୍ଷଣେ ବନ୍ଧନ ଫେଡ଼ିଲା ଦ୍ରୌପଦୀ ତା ମୁଖ ଚାହିଁଲା, ବାଳକ ହତ୍ୟା ଦୋଷେ ଛନ ମଳିନ ଦିଶେ ତା ବଦନ। ମଣିହରଣେ ତେଜ ଗଲା ନଗରୁ ବେଗେ ପଳାଇଲା, ଦେଶ ବିଦେଶ କରି ହରି ତାକୁ ବାହାର ଦେଶୁ କରି। ବ୍ରାହ୍ମଣ ପ୍ରାଣେ ଏହି ମତେ ମରଣ ଲଭନ୍ତି ଜୀବନ୍ତେ, ଦ୍ରୋଣ କୁମାରେ ଶାସ୍ତି ଦେଇ ଜ୍ଞାତି ବାନ୍ଧବ ରୁଣ୍ଡ ହୋଇ। ସର୍ବେ ଆକୁଳ ପୁତ୍ର ଶୋକେ ବାଳକେ ଘେନି ଏକ ଏକେ, ଦହନ କଲେ ଦୁଃଖ ମନେ ଏବେ ହୋ ଶୁଣ ମୁନି ଜନେ। ସୁଜନ ହିତେ ଭାଗବତ ଭିଆଇ ରସମୟ ଗୀତମ୍।
ପ୍ରଥମ ସ୍କନ୍ଧ ଭାଗବତେ ସୁଜନ ଜନକର ହିତେ ଅମୃତ କୃଷ୍ଣର ଚରିତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପ୍ରଥମ ସ୍କନ୍ଧେ ଦ୍ରୋଣୀଦଣ୍ଡେ ନାମ ସପ୍ତମୋऽଧ୍ୟାୟ। ଭୀମସାପି ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ଶୁଦ୍ଧମ୍ ଅଶୁଦ୍ଧं ବା ମମ ଦୋଷ ନ ବିଦ୍ୟତେ।